ରାସ୍ତା ଉପରେ ଯାତ୍ରୀବାହୀ ଅଟୋକୁ ପିଟିଲା ପଥର ବୋଝେଇ ଟ୍ରକ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ରାଜସୁନାଖଳାରୁ ବାଙ୍କୋଇ ପୂର୍ତ୍ତ ବିଭାଗ ରାସ୍ତାର ବାଙ୍କୋଇ ଫାଣ୍ଡି ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳୁ ସକାଳୁ ହଳଦୀପଦା ଗ୍ରାମର କିଛି ମହିଳା ଏବଂ ପୁରୁଷ ଏକ କାର୍ଯ୍ୟକ୍ରମକୁ ଅଟୋରେ ଯାଉଥିଲେ। ଠିକ୍ ସେହି ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ପଥର ବୋଝେଇ ଟ୍ରକ୍ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସିଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡ ଫାଟି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ସମସ୍ତଙ୍କୁ ପ୍ରଥମେ ବାଙ୍କୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ଗୁରୁତର ସମସ୍ତେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ଏବଂ ବାଙ୍କୋଇ ଫାଣ୍ଡି ପୋଲିସ ପହଞ୍ଚି ଉଭୟ ଅଟୋ ଏବଂ ଟ୍ରକକୁ ଜବତ କରିଛି। ପ୍ରକାଶ ଯେ ଏହି ଅଞ୍ଚଳରେ ବାଙ୍କୋଇ ଫାଣ୍ଡି ଥାଇ ମଧ୍ୟ କିଭଳି ସବୁବେଳେ ଚୋରା ପଥର ଅବାଧରେ ଟ୍ରକରେ ଚାଲାଣ ହେଉଛି, ତାହା ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅବାଧରେ ଗଳା ବାଟ ଦେଇ ଚୋରା ପଥର ଚାଲାଣ, ବେପରୁଆ ଗାଡ଼ି ଚଳାଉଥିବାରୁ ଏହି ଭଳିଆ ଅନେକ ଦୁର୍ଘଟଣାମାନ ଘଟୁଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।